ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ବଲାଙ୍ଗୀର କଣ୍ଟାବାଞ୍ଜିରେ ଡବଲ ମର୍ଡର, ଦାଦା ଓ ଖୁଡ଼ିକୁ ମାରଣାସ୍ତ୍ରରେ ହାଣିଦେଲା ପୁତୁରା। ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ, ଅଭିଯୁକ୍ତ ଅଟକ। ସେପଟେ କେନ୍ଦୁଝରରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଆଜିଠୁ 11 ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ, ବ୍ଲକିଂ। ଖୋଲିନି ଦୋକାନ ବଜାର। କରୋନା ଚେନ୍ ଭାଙ୍ଗିବାକୁ ନିଆଯାଇଛି ପଦକ୍ଷେପ। ଦେଶରେ ବଢ଼ି ଚାଲିଛି କରୋନା ଗ୍ରାଫ। ଦିନକରେ ସର୍ବାଧିକ 9851 ମାମଲା, 2,27,000 ଡେଇଁଲା ସଂକ୍ରମିତ ସଂଖ୍ୟା, 6367 ମୃତ। ଆଜି ଭାରତ ଚୀନ ଆଲୋଚନା, ଲଦାଖରେ ବସିବ ଲେଫ୍ଟନାଣ୍ଟ ସ୍ତରୀୟ ବୈଠକ। ଭାରତର ନେତୃତ୍ୱ ନେବେ 14th Corps Commander Lieutenant General Harinder Singh. 108 ଗରା ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ମହାପ୍ରଭୁ ଆଜିଠୁ 15 ଦିନ ରହିବେ ଅଣସର ଘରେ। ସେପଟେ ବଡ଼ ଦେଉଳରେ ଆଜିଠୁ ପଟିଦିଅଁ ପୂଜା। ବଲାଙ୍ଗୀରରେ ଡବଲ ମର୍ଡର ଘଟଣା ସାମ୍ନାକୁ ଆସିଛି। ଦାଦା ଓ ଖୁଡ଼ିକୁ ପୁତୁରା ହତ୍ୟା କରିଥିବା ଯାହା ଘଟଣା ସାମ୍ନାକୁ ଆସିଛି, ଏନେଇ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ହତ୍ୟାକାଣ୍ଡ ଘଟିଥିବା ସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ବଲାଙ୍ଗୀରରେ ଡବଲ ମର୍ଡର ଘଟଣା ସାମ୍ନାକୁ ଆସିଛି। ଦାଦା ଓ ଖୁଡ଼ିକୁ ହତ୍ୟା କରିଛି ପୁତୁରା। ବଲାଙ୍ଗୀର କଣ୍ଟାବାଞ୍ଜିରେ ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଛି। ମୃତ କାକା ଖୁଡ଼ି ହେଲେ ତ୍ରିଲୋଚନ ନାଗ ଓ ସୀମା ନାଗ। ଅଭିଯୁକ୍ତ ପୁତୁରା ଗତକାଲି ରାତିରେ ହତ୍ୟା କରି ଏକ କୂଅରେ ଫିଙ୍ଗି ଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ କୁଶଦେବ ନାଗ ଅଟକ ରଖି ପଚରାଉଚରା କରୁଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ବଳରାମ ମିଶ୍ର। ବଳରାମ, କଣ ରହିଛି ଅଧିକ ସୂଚନା?
ହଁ, ଦେଖନ୍ତୁ ସ୍ୱପ୍ନା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କୁଟରାବେଡ଼ା ଗାଁରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଥିବା ଜଣାପଡ଼ିଛି। କୁଟରାବେଡ଼ା ଗାଁର କାକା ଓ ଖୁଡ଼ିଙ୍କୁ ନିଜ ପୁତୁରା ହତ୍ୟା କରି କୁଆଁରେ ଫିଙ୍ଗି ଦେଇଥିବା ନେଇ ଯାହା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ପ୍ରଥମେ ଗାଁ ଦାଣ୍ଡରେ ଯୋଉ ରହିଥିଲେ ତ୍ରିଲୋଚନ ନାଗ ନାମ ତ୍ରିଲୋଚନ ନାଗ କାକା ଓ ତାଙ୍କ ପୁତୁରାଙ୍କ ମଧ୍ୟରେ ସୁଖଦେବ ନାଗ, ତାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ଏଥିରେ ଉତ୍ତ୍ୟକ୍ତ ହୋଇ ସୁଖଦେବ ପ୍ରଥମେ ଏକ ଧାରୁଆ ଅସ୍ତ୍ରରେ ତ୍ରିଲୋଚନକୁ ଆକ୍ରମଣ କରିଥିଲେ ଏବଂ ଏଥିରେ ତ୍ରିଲୋଚନଙ୍କର ମୃତ୍ୟୁ ଘଟିଥିଲା। ଏବଂ ପରେ ପୁତୁରା ସୁଖଦେବ ଯାଇ ନିଜ ଖୁଡ଼ି ଯିଏ ରହିଥିଲେ ସୀମା ନାଗ, ତାଙ୍କୁ ମଧ୍ୟ ହତ୍ୟା କରିଥିଲେ ଏବଂ ଦି ଜଣଙ୍କୁ ହତ୍ୟା କଲା ପରେ ଦି ଜଣଙ୍କ ମୃତଦେହକୁ ଘୋଷାଡ଼ି ନେଇ ଗାଁରେ ଥିବା ଏକ ପରିତ୍ୟକ୍ତ କୂଅରେ ଫୋପାଡ଼ି ଦେଇଥିଲେ। ଏବଂ ଏପରିକି ଗତକାଲି ବିଳମ୍ବିତ ରାତିରେ ଗାଁରେ ତାସ ଖେଳୁଥିବା କିଛି ଗ୍ରାମବାସୀ ମଧ୍ୟ ଏ ଘଟଣାକୁ ପ୍ରତ୍ୟକ୍ଷ ଭାବରେ ସେମାନେ ଦେଖିଛନ୍ତି। ଖବର ପାଇ ପୋଲିସ ପହଞ୍ଚିଥିଲା ଏବଂ ଯେ ବଙ୍ଗୋମୁଣ୍ଡା ଥାନା ଅଧିକାରୀ ଯେ ଅଭିଯୁକ୍ତ ରହିଛି ପୁତୁରା ସୁଖଦେବ ନାଗ, ତାକୁ ବର୍ତ୍ତମାନ ଅଟକ ରଖିଛନ୍ତି। ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ବଳରାମ, ହତ୍ୟାର କାରଣ କଣ ହୋଇପାରେ?
ଅଗ୍ନିଶମ। ହଁ, ଦେଖନ୍ତୁ ସ୍ୱପ୍ନା, ନିଶ୍ଚିତ ଭାବରେ ଏ ଯୋଉ କାକା ପୁତୁରାଙ୍କ ମଧ୍ୟରେ ବହୁତ ଦୀର୍ଘ ଦିନ ଧରି ଜମି ବିବାଦକୁ ନେଇକି ତାଙ୍କର ଗଣ୍ଡଗୋଳ ଲାଗି ରହିଥିଲା, ବିବାଦ ଲାଗି ରହିଥିଲା। କାଲି ମଧ୍ୟ ହଠାତ୍ ଏଇ ଜମି ବିବାଦକୁ ନେଇକି ପ୍ରଥମେ ତାଙ୍କର ମଧ୍ୟରେ ଯୁକ୍ତିତର୍କ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ହଠାତ୍ ଇଏ ଯୋଉ ପୁତୁରା ରହିଛି ସୁଖଦେବ ନାଗ, ସେ ଏକ ଧାରୁଆ ଅସ୍ତ୍ରରେ କାକାକୁ ତ୍ରିଲୋଚନ ନାଗକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତ୍ରିଲୋଚନର ମୃତ୍ୟୁ ଘଟିଥିଲା ଏବଂ ପରେ ନିଜ ଖୁଡ଼ି ଯିଏ ରହିଛନ୍ତି ସୀମା ନାଗ, ତାଙ୍କୁ ମଧ୍ୟ ପୁତୁରା ସୁଖଦେବ ନାଗ ଯାଇ ହତ୍ୟା କରିଥିଲା ଏବଂ ହତ୍ୟା କଲା ପରେ ଦି ଜଣ ଯାକଙ୍କ ମୃତଦେହକୁ ନେଇ ଗାଁର ପରିତ୍ୟକ୍ତ କୂଅରେ ଘୋଷାଡ଼ି ଘୋଷାଡ଼ି ନେଇ ଫୋପାଡ଼ି ଦେଇଥିଲା। ସ୍ୱପ୍ନା,
ତେବେ ବଳରାମ, ଯଦି ଦେଖିବା କେବଳ ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଛି ନା ଏହାର ଅନ୍ୟ କିଛି କାରଣ ଥାଇପାରେ? ଏ ସମ୍ପର୍କରେ ପଡ଼ୋଶୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱପ୍ନା, ଦୁଇଟି ଯାକ ପରିବାର ମଧ୍ୟରେ ଜମି ବିବାଦକୁ କେନ୍ଦ୍ର କରି ପୂର୍ବରୁ ମଧ୍ୟ ଗଣ୍ଡଗୋଳ ଲାଗି ରହିଥିଲା। ଏପରିକି ପୂର୍ବରୁ ମଧ୍ୟ ଥାନାରେ ମାମଲା ପହଞ୍ଚିଥିଲା। ଯୋଉ ଏକ ରାସ୍ତାକୁ ନେଇକରି ଏଇ ଯୋଉ ହତ୍ୟାକାଣ୍ଡ ଘଟିଥିବା ନେଇ ଯାହା ସୂଚନା ମିଳୁଛି ଏବଂ କାଲି ମଧ୍ୟ ଏହାକୁ ନେଇ ଦୁଇ ଯୋଉ କାକା ପୁତୁରା ଅଛନ୍ତି ତାଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ କଥା କଟାକଟି ହୋଇଥିଲା ଏବଂ ପରେ ଏହା ହତ୍ୟାକାଣ୍ଡର ରୂପ ନେଇଥିଲା ସ୍ୱପ୍ନା। କିନ୍ତୁ ଏବେ ଆମେ ଯାହା ଦେଖିବା, ଯୋଉ ବଙ୍ଗୋମୁଣ୍ଡା ପୋଲିସ ଯିଏ ରହିଛି ଘଟଣାସ୍ଥଳରେ ପହଞ୍ଚିଛନ୍ତି। କଣ୍ଟାବାଞ୍ଜି SDPO ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ପହଞ୍ଚି ଦୁଇଟି ଯାକ ମୃତଦେହକୁ କୂଅରୁ ଉଦ୍ଧାର କରିଥିବା ନେଇ ଯାହା ସୂଚନା ମିଳିଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାର ତଦନ୍ତ ପରେ ଏକ ପ୍ରକୃତ ଘଟଣା ଜଣାପଡ଼ିବ। ସ୍ୱପ୍ନା,
ତେବେ ଅଭିଯୁକ୍ତ ପୋଲିସ ଆଗରେ କିଛି ମାନିଛି କି ଘଟଣା ସମ୍ପର୍କରେ?
ଦେଖନ୍ତୁ ସ୍ୱପ୍ନା, ଯେହେତୁ ଅଭିଯୁକ୍ତ ଯିଏ ରହିଛି ପୁତୁରା ଶୁକଦେବ ନାଗ, ତାକୁ ବର୍ତ୍ତମାନ ବଙ୍ଗୋମୁଣ୍ଡା ପୋଲିସ ଅଟକ ରଖିଛି, ଥାନାରେ ଅଟକ ରଖି ଘଟଣାର ପଚରା ଉଚରା କରୁଛି। ତ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଅଧିକ ସୂଚନା ପୋଲିସ ପାଖରୁ ଆମକୁ ମିଳିପାରି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ପରେ ଯାହା ପୋଲିସ ସୂଚନା ଦେଲା ପରେ ଯାହା ତାହା ଯାଇ ସ୍ପଷ୍ଟ ହେବ ବୋଲି ଯାହା ଆମକୁ ସୂଚନା ମିଳିଛି। ସ୍ୱପ୍ନା।
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ କେନ୍ଦୁଝରରେ ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ। କେନ୍ଦୁଝର ସହର ସାନ୍ତରାପୁର ଅଞ୍ଚଳରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ସାନ୍ତରାପୁର ସାହିରେ ରହୁଥିବା ବାବୁଲି ପ୍ରଧାନ ସବୁଦିନ ଭଳି ଆଜି ମଧ୍ୟ ପ୍ରଚୁର ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ। ସ୍ତ୍ରୀ ମଞ୍ଜ ପ୍ରଧାନ ସହ ଖାଇବାକୁ ନେଇ ଝଗଡ଼ା କରି ତାକୁ ପିଟି ପିଟି ମାରିଦେଇ ଏକ କନ୍ଥାରେ ଗୁଡ଼ାଇ ଘରେ ରଖିଥିଲେ। ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘର ଭିତରୁ ମୃତଦେହ ଜବତ କରିବା ସହ ହତ୍ୟାକାରୀ ସ୍ୱାମୀ ବାବୁଲି ପ୍ରଧାନଙ୍କୁ ଗିରଫ କରିଛି। ସେପଟେ କେନ୍ଦୁଝରରେ ମଧ୍ୟ ଆଉ ଏକ ହତ୍ୟାକାଣ୍ଡ ଯାହା ସାମ୍ନାକୁ ଆସିଛି। କେନ୍ଦୁଝର ସହର ସାନ୍ତରାପୁର ଅଞ୍ଚଳରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ସାନ୍ତରାପୁର ସାହିରେ ରହୁଥିବା ବାବୁଲି ପ୍ରଧାନ ସବୁଦିନ ଭଳି ଆଜି ମଧ୍ୟ ପ୍ରଚୁର ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ। ସ୍ତ୍ରୀ ମଞ୍ଜ ପ୍ରଧାନ ସହ ଖାଇବାକୁ ନେଇ ଝଗଡ଼ା କରି ତାକୁ ପିଟି ପିଟି ମାରିଦେଇ ଏକ କନ୍ଥାରେ ଗୁଡ଼ାଇ ଘରେ ରଖିଥିଲେ। ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାର ତଦନ୍ତ ଚଳାଇଛି। ସେପଟେ ଆଉ ଏକ ହତ୍ୟାକାଣ୍ଡ ଯାହା ସାମ୍ନାକୁ ଆସିଛି। କେନ୍ଦୁଝର ସହରର ସାନ୍ତରାପୁର ଅଞ୍ଚଳରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ସାନ୍ତରାପୁର ସାହିରେ ରହୁଥିବା ବାବୁଲି ପ୍ରଧାନ ସବୁଦିନ ଭଳି ଆଜି ମଧ୍ୟ ପ୍ରଚୁର ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା। ସ୍ତ୍ରୀ ମଞ୍ଜ ପ୍ରଧାନ ସହ ଖାଇବାକୁ ନେଇ ଝଗଡ଼ା କରି ତାକୁ ପିଟି ପିଟି ହତ୍ୟା କରି କନ୍ଥାରେ ଗୁଡ଼ାଇ ଘରେ ରଖିଥିଲା। ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘର ଭିତରୁ ମୃତଦେହକୁ ଜବତ କରିବା ସହ ହତ୍ୟାକାରୀ ସ୍ୱାମୀ ବାବୁଲି ପ୍ରଧାନଙ୍କୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାହସପୁରା ଗ୍ରାମରେ ଆମ୍ବ ତୋଳିବାକୁ ଯାଇ ପାଣିରେ ବୁଡ଼ି ଦୁଇ ଭଉଣୀ ମୃତ। ସାହସପୁରା ଗାଁର ମୋକିମ ସାହାଙ୍କର ଝିଅ ଓ ତାଙ୍କ ଭାଇ ତସଲିମ ସାହାଙ୍କ ଝିଅ ନୟନା ଖାତୁନ ଆମ୍ବ ତୋଳିବାକୁ ଘର ପାଖ ବାଡ଼ିକୁ ଯାଇଥିଲା। କୌଣସି କାରଣବଶତଃ ନୟନା ଆମ୍ବ ଗଛ ନିକଟରେ ଥିବା ପୋଖରୀରେ ପଡ଼ିଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ବଡ଼ ଭଉଣୀ ପୋଖରୀକୁ ଡେଇଁଥିଲେ। ବିଭିନ୍ନ ସ୍ଥାନରେ ପରିବାର ଲୋକେ ଖୋଜାଖୋଜି କରିବା ପରେ ତାଙ୍କ ଅଜା ପୋଖରୀରେ ଦୁଇ ଭଉଣୀ ଭାସୁଥିବା ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁହିଁଙ୍କୁ ଗୋପାଳପୁର ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କିଆବୁଦା ମୂଳରୁ ନବଜାତ ଶିଶୁ ଉଦ୍ଧାର ହୋଇଛି। ଛତ୍ରପୁର ସହରର ବ୍ୟାଙ୍କ କଲୋନୀ ପଛସାହି ITI ନିକଟ ଏକ କିଆବୁଦା ମୂଳରୁ ନବଜାତ ଶିଶୁ ଉଦ୍ଧାର ହୋଇଛି। ସ୍ଥାନୀୟ ଅଞ୍ଚଳର ଦମୟନ୍ତୀ ନାୟକ କିଆଫୁଲ ତୋଳିବା ବେଳେ ଶିଶୁଟି କାନ୍ଦୁଥିବାର ଶୁଣିବାକୁ ପାଇଥିଲେ।
ପରେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ଛତ୍ରପୁର ସିଡିପିଓ କୃଷ୍ଣନନ୍ଦ ହସ୍ପିଟାଲରେ ପହଞ୍ଚି ଶିଶୁର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପରେ ଚାଇଲ୍ଡ ହେଲ୍ପଲାଇନର ତପେଇ ସାହୁ, ଏନ୍ ପ୍ରକାଶ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲ ନେଇଥିବା ଜଣାପଡ଼ିଛି। ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜିଠୁ ଆସନ୍ତାକାଲି ଯାଏଁ ରାଜ୍ୟର 11ଟି ଜିଲ୍ଲା ସଟ୍ଡାଉନ୍ ରହିବ। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। 30 ଜୁନ୍ ଯାଏଁ ପ୍ରତି ସପ୍ତାହରେ 2 ଦିନ ପାଇଁ 11 ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ ସଟ୍ଡାଉନ୍ ସମୟରେ କ'ଣ ଖୋଲା ରହିବ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଏହି ସମୟରେ ଜରୁରୀକାଳୀନ ସେବା ଛଡ଼ା ଅନ୍ୟ କାମ ପାଇଁ ବାହାରକୁ ଲୋକଙ୍କୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ମେଡିକାଲ ଓ ନର୍ସିଂହୋମ କର୍ମଚାରୀ ଆଇଡି କାର୍ଡ ଦେଖାଇ ଯାଇପାରିବେ। ସଟ୍ଡାଉନ୍ ସମୟରେ ପେଟ୍ରୋଲ ପମ୍ପ ଖୋଲା ରହିବ ନେଇ ରାଜ୍ୟ ପେଟ୍ରୋଲ ପମ୍ପ ସଂଘର ସମ୍ପାଦକ ସଞ୍ଜୟ ଲାଟ ସୂଚନା ଦେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଆଇଡି କାର୍ଡ ଜରୁରୀ। ଟେଲିକମ୍ କର୍ମଚାରୀ, ଗଣମାଧ୍ୟମ କର୍ମଚାରୀ, ବିଦ୍ୟୁତ କର୍ମଚାରୀ ଆଇଡି କାର୍ଡ ବ୍ୟବହାର କରିପାରିବେ। ସେହିପରି ପରିବହନ ଗାଡ଼ି ପାଇଁ କୌଣସି ପାସ୍ ଆବଶ୍ୟକତା ନାହିଁ। ବିମାନ, ରେଳ, ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଇଛି। ସଟ୍ଡାଉନ୍ ସମୟରେ ଏଟିଏମ୍ ଖୋଲା ରହିବ। ଏହା ବ୍ୟତୀତ ଯାହାର ଏହି ଦିନ ବିବାହ ଅଛି ସେମାନେ ଜିଲ୍ଲା ପ୍ରଶାସନଠାରୁ ଅନୁମତି ନେଇ ବାହାଘର କରିପାରିବେ। ଏଥିସହିତ ହକରମାନଙ୍କୁ ଖବରକାଗଜ ବାଣ୍ଟିବାକୁ ଅନୁମତି ମିଳିଛି। ସେହିପରି ରେଷ୍ଟୁରାଣ୍ଟ ଗୁଡ଼ିକରେ ହୋମ୍ ଡେଲିଭରି ହୋଇପାରିବ। ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ସଟ୍ଡାଉନ୍ ନିୟମ କଡ଼ାକଡ଼ି କରିଛି ପୋଲିସ। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରାଯାଉଛି। ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇ ଲୋକଙ୍କୁ ଚେକିଂ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଅଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଦୁଇଦିନିଆ ସଟ୍ଡାଉନ୍ ଆଜିଠାରୁ ଆରମ୍ଭ ହୋଇଛି। ରାଜଧାନୀରେ କିଭଳି ରହିଛି କଟକଣା ଏବଂ ସଟ୍ଡାଉନ୍ ସ୍ଥିତି କିପରି ରହିଛି?
ଦେଖନ୍ତୁ ସ୍ୱପ୍ନା, ଦେଖିବା ଯେ 2 ଦିନ ଯେଉଁ ସପ୍ତାହର 2 ଦିନ ସଟ୍ଡାଉନ୍ ହୋଇଛି ଏବଂ ଯାହା ଶନି ରବିବାରକୁ ସଟ୍ଡାଉନ୍ ରାଜ୍ୟ ସରକାର ଘୋଷଣା କରିଛନ୍ତି 11ଟି ଜିଲ୍ଲାକୁ। ତେବେ ଆଜିର ଯଦି ଦେଖିବା ଯେ ଦୃଶ୍ୟ, ରାଜଧାନୀ ସହରରେ ମଧ୍ୟ ଖାଁ ଖାଁ ହୋଇପଡ଼ିଥିଲା ରାସ୍ତାଘାଟ ଏବଂ ଯେଉଁମାନେ କେବଳ ଅନୁମତି ମିଳିଥିଲା, ଯେଉଁମାନଙ୍କୁ ଗାଇଡଲାଇନ୍ ଅନୁଯାୟୀ ସେମାନେ ଯେଉଁ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଯେଉଁ ଅନ୍ୟାନ୍ୟ ସବୁ କର୍ମଚାରୀ ରହିଛନ୍ତି ଏବଂ ମିଡ଼ିଆ ମଧ୍ୟ ରହିଛନ୍ତି, ସେ ସମସ୍ତ କେବଳ ଗାଡ଼ି ଦେଖିବାକୁ ମିଳିଛି। ସେମାନେ କେବଳ ଯାନବାହନ ଯିବା ଆସିବାର ମଧ୍ୟ ତାଙ୍କୁ ଅନୁମତି ମିଳୁଥିଲା। ଏବଂ ମୁଁ ଯାହା ଏଜି ଛକରେ ଅଛି, ଏଜି ଛକର ଚିତ୍ର ମଧ୍ୟ ଚାରିପାର୍ଶ୍ୱରେ ମଧ୍ୟ ଯାହା ପୋଲିସର ମୁତୟନ ହୋଇଛନ୍ତି, ପୋଲିସ ମୁତୟନ ହେବା ସହିତ ତାଙ୍କ ଫୋର୍ସ ସହିତ ଚେକିଂ ବ୍ଲକିଂ କରାଯାଉଛି ଏବଂ ଏଠି ମଧ୍ୟ ପୁରା ବ୍ଲକିଂ କରୁଛନ୍ତି, କାରଣ ସକାଳ ପାଖାପାଖି 6ଟାରୁ ହିଁ ଏଠି ବ୍ଲକିଂ ଆରମ୍ଭ ହେଇଥିଲା ଏବଂ ଚେକିଂ ଆରମ୍ଭ ହେଇଥିଲା। କୌଣସି ଲୋକ ଯଦି ବିନା କାରଣ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ଏଠି ତାଙ୍କର ଚେକିଂ କରାଯାଉଥିଲା ଏବଂ ଯଦି ସେମାନେ ଦେଖେଇ ପାରୁନଥିଲେ ଆଇଡେଣ୍ଟି କାର୍ଡ ଏବଂ ତାଙ୍କ ପରିଚୟ ପତ୍ର, ସେମାନେ ସେଠି ରଖିଯାଉଥିଲେ ଏବଂ ସେମାନେ ଫେରି ଦିଆଯାଉଥିଲା। ତେବେ ଏଇଭଳି ଭାବରେ ବହୁତ ଗାଡ଼ିମାନଙ୍କୁ ଚେକିଂ କରାଯାଉଛି। ଏଜି ଛକରେ ମଧ୍ୟ ଯେଇଭଳି ଭାବରେ ଚେକିଂ ହେଉଛି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚେକିଂ ହେଉଛି, ରାଜମହଲ ଛକ, ଜୟଦେବ ବିହାର ଛକ, ଅନ୍ୟାନ୍ୟ ସବୁ ଯେତେ ପ୍ରମୁଖ ଛକମାନଙ୍କରେ ଅଛି ସମସ୍ତଙ୍କ ପାଖରେ ସେଠି ମଧ୍ୟ ଚେକିଂ କରାଯାଉଛି ଏବଂ ବ୍ୟାପକ ଯଦି ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ରାସ୍ତା ଗଳି କନ୍ଦିମାନଙ୍କରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। କରୋନା ମହାମାରୀ ରୋକିବା ପାଇଁ, ଯାହା ସଂକ୍ରମଣ ନ ବ୍ୟାପିବା ପାଇଁ ସେଇଭଳି ଭାବରେ ଗୋଟେ ଏଇଭଳି 2 ଦିନର ସପ୍ତାହର ବନ୍ଦ କରାଯାଇଛି ଏବଂ ଆକୁ ମଧ୍ୟ କିଛି ସମର୍ଥନ କରୁଛନ୍ତି ଏବଂ ଅନ୍ୟାନ୍ୟ ବିରୋଧ କରୁଛନ୍ତି। ଏବଂ ଯେଉଁ କହୁଛନ୍ତି କି ଯେଭଳି ଭାବରେ ଅନ୍ୟ ଯେଉଁ ଯାତ୍ରୀ ରହିଛନ୍ତି, କାରଣ ଯେତେବେଳେ ଦେଖିବା ଯେ 2 ଦିନ ସଟ୍ଡାଉନ୍ ହୋଇଛନ୍ତି, କାରଣ ଗତକାଲିଠୁ ଯେଉଁଭଳିଆ ଲୋକମାନେ ସବୁ ଆସିଥିଲେ ଏବଂ ସେଇମାନେ କେମିତି ଫସିଗଲେ, ସେମାନେ ରହିଥିଲେ ତେଣୁ ସେଇଭଳି ଭାବରେ ଯଦି କହିବା ଯେ ଦିଲ୍ଲୀରୁ କିଛି ମଧ୍ୟ ଯାହା ଯୁବକ ରହିଥିଲେ ଏବଂ ସେଇ ଯୁବକମାନେ ମଧ୍ୟ ଆସି ରହିଛନ୍ତି ଏବଂ ସେମାନେ କିଭଳି ଭାବରେ ଯିବେ ଟ୍ରେନରେ ସେସବୁକୁ ନେଇ ମଧ୍ୟ ରହିଛନ୍ତି, କାରଣ ଟ୍ରେନ୍ ମଧ୍ୟ ଚଳାଚଳ ରହିଛି, ଯାହା କୁହାଯାଉଛି ବିମାନ ଏବଂ ଟ୍ରେନ୍ ଏବଂ ତା ସହିତ ବସ୍ ମଧ୍ୟ ଚଳାଚଳ କରିବ। आप कहाँ से आए हो और किधर से आए थे? अभी ट्रेन कितने बजे आपका है?
हम संबलपुर से आए तो ट्रेन रात को 11 बजे, हम रात को 9 बजे संबलपुर से निकले थे। रात को 9 बजे संबलपुर से निकले थे, सुबह 6 बजे बस ने इधर छोड़ा, तो अभी इधर से पैदल आ रहे हैं स्टेशन के लिए। तो अभी हम रात को 11 बजे हमारी ट्रेन है, तो हम दिल्ली के लिए निकल जाएंगे।
अच्छा, ये जो 2 दिन शटडाउन हो गया, दुकान बाजार बंद हो गया है, आप खाना कहाँ से खाएंगे? कितना आपका परेशान हो रहे हैं?
बहुत ज़्यादा परेशानी हो रही है, दुकान शुकान खुलने की वजह से, नहीं खुलने की वजह से हमें बहुत ज़्यादा परेशानी हो रही है। खाने पीने के थोड़ा पानी का भी कोई व्यवस्था नहीं हो रहा है, पर क्या करेंगे, है ऐसा, अपने लिए ही है सब कुछ। मतलब ये है जो गवर्नमेंट ने अपने लिए हमारे लिए ही किया है सब कुछ, जो भी है शट डाउन किया है, बढ़िया है, अच्छा लगा देख के, मतलब कि ज़िंदगी बचाओ बस।
आपको मालूम था 2 दिन शटडाउन हो गया, हो जाएगा और रविवार शनिवार?
उधर का मालूम नहीं था हमको, उधर उड़ीसा में तो लॉकडाउन नहीं था और इधर का मालूम नहीं था। हमने टिकट कटवा लिया था, अब टिकट कटवाया तो खर्चा किया तो घर तो जाना पड़ेगा भाई।
संबलपुर से यहाँ कैसे आए हो? और संबलपुर से अभी कितनी ट्रेन तो बस तो नहीं चल रहा, अभी चल रहा है, लेकिन जो ऑटो नहीं चल रहा है, अब कैसे आए हैं अभी?
अब उधर से जहाँ बस ना हमको छोड़ा, इधर से 7 किलोमीटर है स्टेशन, तो पैदल चल के आ रहे हैं। नहीं पीने के लिए पानी मिल रहा है, नहीं खाने के लिए कुछ। चलो क्या।
ତାପରେ ଦେଖନ୍ତୁ, ଯଦି ଦେଖିବା ଯେ ଖାଇବାକୁ ମଧ୍ୟ ଯାହା ଦୋକାନ ମଧ୍ୟ ବନ୍ଦ ରହିଛି, କାରଣ ଯଦି କୁହାଯାଇଥିଲା ରାଜ୍ୟ ସରକାର ମଧ୍ୟ ସମସ୍ତ ପ୍ରକାର ବନ୍ଦ କରିଦେବେ ଏବଂ ଯାହା ଦୋକାନ ବଜାର ବନ୍ଦ ରହିବା ସହିତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ଯେଉଁଭଳି ଭାବରେ କୁହାଯାଏ ମେଡ଼ିସିନ ଷ୍ଟୋର ଖୋଲା ରହିବ ଏବଂ ଅନ୍ୟ ଯେଉଁ ରହିଛି ଦୁଗ୍ଧ ସେଇ ସ୍ଥଳରେ ରହିବ ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି ବିଏମ୍ସିର କର୍ମଚାରୀ ଅଛନ୍ତି ସେମାନେ ରହିବେ ଏବଂ ଅନ୍ୟାନ୍ୟ ଯେଉଁ ସବୁ ସଂସ୍ଥା ରହିଛନ୍ତି କିଛି ଯେମିତିକି ଯାହା ଏମର୍ଜେନ୍ସି ଅର୍ଜେଣ୍ଟ ଯେଉଁମାନେ କି ନର୍ସ ରହିଛନ୍ତି ଏବଂ ସେଇଭଳି ଭାବରେ ଯେମିତି ସେମାନେ କେବଳ ହିଁ ଯାଇପାରିବେ ଏବଂ ଅନ୍ୟମାନଙ୍କୁ କାହାକୁ ମଧ୍ୟ ଅନୁମତି ମିଳିନାହିଁ। ଏବଂ ସେମାନଙ୍କୁ ଯଦି କୁହାଯିବ ଯେ ଯଦି ଅନ୍ୟ କୌଣସି ଲୋକ ଯଦି ଡାକ୍ତରଖାନା ବାହାରିବେ କୌଣସି ଅର୍ଜେଣ୍ଟ କାମରେ ଏବଂ ଅର୍ଜେଣ୍ଟ ତାଙ୍କର ଯଦି କୌଣସି ସ୍ୱାସ୍ଥ୍ୟ ଅବସ୍ଥା ହେବ, ତେବେ ସେମାନଙ୍କୁ ମଧ୍ୟ ଛଡ଼ାଯାଉଛି, କିନ୍ତୁ ତାଙ୍କୁ ସଠିକ୍ ତାଙ୍କର ଦେଖିବାକୁ ପଡ଼ିବ ଏବଂ ପରିଚୟ ପତ୍ର ଦେଖିବାକୁ ଯିବାକୁ ପଡ଼ିବ। ଏଇଭଳି ଭାବରେ ଭୁବନେଶ୍ୱର ସବୁ ଅଞ୍ଚଳରେ ଏଇଭଳି ଭାବରେ ପୁରା ସକାଳଠୁ ଲାଗି ପଡ଼ିଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଲାଗିଛି ଏବଂ ପ୍ରଶାସନ ମଧ୍ୟ ତତ୍ପର ଦେଖେଇଛି। ତେବେ ଆଉ ଗୋଟେ ଯଦି ପ୍ରସଙ୍ଗ ରହିବ, ଯେମିତିକି ବିଏମ୍ସିର ଏବଂ ବର୍ତ୍ତମାନ ଯେମିତି ଦେଖିବା ଯେ ବର୍ତ୍ତମାନ ଭୁବନେଶ୍ୱରରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି, ସଂକ୍ରମଣ ବଢୁଛି, ତେବେ ଏହାର ଦୃଷ୍ଟି ରଖିକି ଯେମିତି କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ଟିମ୍ ଆସିଥିଲେ ଗତକାଲି ଏବଂ ସେମାନଙ୍କୁ ମଧ୍ୟ ସେମାନଙ୍କର ସମସ୍ତ ରିପୋର୍ଟ ଦେଇଥିଲେ। ତେବେ ରିପୋର୍ଟ ପରେ କେମିତି ତାଙ୍କର ରହିବ ସବୁ ତାଙ୍କର ରହିବ ଯେମିତି ଆଗକୁ ଭବିଷ୍ୟତରେ ରହିବ, କେମିତି ସେମାନେ ରହିବେ, ସତର୍କ ସଚେତନ ରହିବେ ଏବଂ ଆଉ ରିପୋର୍ଟ ଆସିବା ପରେ କେମିତି ଆଗକୁ ମୁକାବିଲା କରିବେ, ବର୍ତ୍ତମାନ ବିଏମ୍ସି ଉପରେ ନଜର ରହିଛନ୍ତି ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗ ପ୍ରତି ନଜର ରହିଛି। ଏବଂ ଅନ୍ୟପଟେ ଦେଖିବା ଯେ ଏଇଭଳି ଭାବରେ ଯଦି ଜୁନ୍ ମାସ ଯେମିତି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏଇ ମାସଟି ହିଁ କେବଳ ଅଧିକ ବିପଜ୍ଜନକ ରହିଛି ଏବଂ କେହି ଲୋକମାନେ ଏହାକୁ ହାଲକା ଭାବରେ ନିଅନ୍ତୁ ନାହିଁ, କାରଣ ସମସ୍ତେ ଜାଣିଛନ୍ତି ଯେ ଏଇଭଳି ଭାବରେ ହଠାତ୍ ବଢ଼ିଯିବ ଏବଂ ଆଉଥରେ ପୁନର୍ବାର ବଢ଼ିବାର ଅଛି, କାରଣ ଯେତେ କମିନି ବୋଲି ଲୋକ ଭାବୁଥିଲେ କମିଯାଇଛି, କିନ୍ତୁ ତାପରେ ଦେଖିଲା ବେଳକୁ ଯେତେବେଳେ ଜୁନ୍ ମାସରେ ଯେତେବେଳେ କୁହାହେଲା ଯେ ଏଇ ଜୁନ୍ ମାସ ହିଁ ସବୁଠୁ
ପ୍ରିୟା, ଆମେ ଯଦି ଦେଖିବା ସଟଡାଉନ ରାଜଧାନୀବାସୀଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ଯଦି ଦେଖିବା ପୂର୍ବ ସଟଡାଉନ ଏବଂ ଆଜିର ସଟଡାଉନ ଭିତରେ କଣ ଅଛି ତଫାତ୍? ଚେକିଂ ସେହିପରି କଡ଼ାକଡ଼ି ରହିଛି ନା ସେଥିରେ କିଛି କୋହଳ କରାଯାଇଛି? ପ୍ରିୟ, ସଟଡାଉନ ଯଦି ଦେଖିବା ରାଜଧାନୀବାସୀଙ୍କ ପାଇଁ ଏହା ନୂଆ ନୁହେଁ, ତେବେ ଯୋଉ ପୂର୍ବରୁ ଯୋଉ ସଟଡାଉନ ରହିଥିଲା ସେଇଭଳି ଚେକିଂ କଡ଼ାକଡ଼ି ରହିଛି ନା ଆଜିର ସଟଡାଉନରେ କିଛି କୋହଳ ହୋଇଛି?
ଦେଖନ୍ତୁ, ଯଦି ଦେଖିବା ଯେ ପୋଲିସର ଯଦି କମିଶନର ପୋଲିସର ଗାଇଡଲାଇନ ରହିଥିଲା ଯେ ଯେତିକି ପୂର୍ବରୁ ସଟଡାଉନ ରହିଥିଲା, ସେ ସଟଡାଉନରେ ସମସ୍ତ ଲୋକମାନଙ୍କୁ ହିଁ ବାରଣ କରାଯାଇଥିଲା ଯିବା ପାଇଁ ଏବଂ ଯେଉଁ ଦେଖିବା ନିର୍ମାଣାଧୀନ ଯଦି ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଦୋକାନ ବଜାରଠୁ ଆରମ୍ଭ କରି ସେ ସବୁ କି ସମସ୍ତ ଅଫିସ କର୍ମଚାରୀଙ୍କୁ ମଧ୍ୟ ବାରଣ କରାଯାଇଥିଲା ସେ ସଟଡାଉନ। କିନ୍ତୁ ଆଜିର ଯେଉଁ ସଟଡାଉନ ରହିଛି, ଏଇ ଯେଉଁ 2 ମାସ ଏବଂ ଯେଉଁ ମାସର ସପ୍ତାହର 2 ଦିନର ଯେଉଁ ସଟଡାଉନ ରହିଛି, ଏଇ ସଟଡାଉନ କିଛି ଫରକ ରହିଛି, କାରଣ ଯଦି ଦେଖିବା ଯେ ଏଇଭଳି ଭାବରେ କିଛି ବ୍ଲକିଂ ଚେକିଂ ହେଉଛି ଏବଂ ଯେଉଁ ଲୋକମାନେ କେବଳ ଯେଉଁ କୁହାଯାଉଥିଲା କି ଯେମିତିକି ଯେମିତି ମୁଁ କହୁଥିଲି କି ଡାକ୍ତରଖାନାର ଯେଉଁ ସବୁ ଅଫିସର ରହିଛନ୍ତି, ଡାକ୍ତରଖାନାର ଯେଉଁ ରହିଛନ୍ତି କର୍ମଚାରୀ ସେମାନେ ଯାଇପାରିବେ ଏବଂ ଅନ୍ୟ ବିଏମ୍ସିର ଯାଇପାରିବେ ଏବଂ ଅନ୍ୟ ଯେଉଁ ସଂସ୍ଥା ରହିଛନ୍ତି କର୍ମଚାରୀ ଅଫିସିଆଲି ଅଛନ୍ତି ଗଭର୍ଣ୍ଣମେଣ୍ଟର ସେମାନେ ଯାଇପାରିବେ ଏବଂ ମିଡ଼ିଆ କର୍ମଚାରୀଙ୍କୁ ଯାଇପାରିବେ। ତା ସହିତ ଯେଉଁ ହୋମ୍ ଡେଲିଭରି ଅଛି, ଯେଉଁ ରେଷ୍ଟୁରାଣ୍ଟ ହୋଟେଲ ମାନଙ୍କର ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ହୋମ୍ ଡେଲିଭରି କରିବା ପାଇଁ ସେମାନେ ଯାଇପାରିବେ। ତେଣୁ ଏଇଥିରେ କିଛି ଫରକ ଯାହା ମିଳିଛି ଦେଖିବାକୁ, ଯେମିତିକି କିଛି କଟକଣା ମଧ୍ୟ ମୁକ୍ତ କରାଯାଇଛି ଏବଂ ଅନ୍ୟମାନଙ୍କ ପାଇଁ କଟକଣା ଜାରି କରାଯାଇଛି। ଜନସାଧାରଣମାନଙ୍କ ପାଇଁ ଯେମିତିକି ପବ୍ଲିକ ଲୋକମାନଙ୍କ ପାଇଁ ଏ କଟକଣା ରଖାଯାଇଛି ଏବଂ ସେମାନଙ୍କର କେମିତି ଅସୁବିଧା ନ ହେବ ମଧ୍ୟ ସେଥିପାଇଁ ମଧ୍ୟ ବିଏମସି ତାର କିଛି ହୋମ୍ ଡେଲିଭରି କରାହେଉଛି। ଯେମିତିକି ମେଡିସିନ ଆଗରୁ କୁହାଯାଇଥିଲା, ମେଡିସିନ ସମସ୍ତେ ମଧ୍ୟ ହୋମ୍ ଡେଲିଭରି କରିବା ପାଇଁ ଯାହା।
ପ୍ରିୟ, ରାଜଧାନୀବାସୀ କେତେ ସହଯୋଗ କରୁଛନ୍ତି ଏବଂ କଟକଣାକୁ କେତେ ମାନୁଛନ୍ତି? ପ୍ରିୟ, ରାଜଧାନୀବାସୀ ଯୋଉ କଟକଣାକୁ କେତେ ସହଯୋଗ କରୁଛନ୍ତି ଏବଂ ମାନୁଛନ୍ତି? ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜଧାନୀ ସଟଡାଉନ ନିଶ୍ଚିତ ଭାବରେ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ଚେକିଂ ବ୍ଲକିଂ କରାଯାଉଛି, ସବୁ ଜାଗାରେ ଚେକିଂ କଡ଼ାକଡ଼ି କରାଯାଉଛି, ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କରାଯାଉଛି। ଅଧିକ ପୋଲିସ ଫୋର୍ସ ରାଜଧାନୀରେ ମୁତୟନ କରାଯାଇଛି। ଯେଉଁମାନଙ୍କୁ ଯାଞ୍ଚ ପାଇଁ ଅନୁମତି ଅଛି ସେମାନେ ହିଁ କେବଳ ଯାଉଛନ୍ତି, ସେମାନଙ୍କୁ କେବଳ ପୋଲିସ ଛାଡୁଛି। ଅନ୍ୟ ଯେଉଁମାନେ ବିନା କାରଣରୁ ଘରୁ ବାହାରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବୁଲେଟିନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୋଲିସ ହେଫାଜତରୁ ଆସାମୀ ଫେରାର। ଅନୁଗୁଳ ପୋଲିସ ହାତରୁ ଚମ୍ପଟ ମାରିଛି ଆସାମୀ। ପୋସ୍କୋ ମାମଲାରେ ଆସାମୀକୁ ଅନୁଗୁଳ କୋର୍ଟକୁ ଅଣାଯାଇଥିବା ବେଳେ ପୋଲିସ ହେଫାଜତରୁ ଚମ୍ପଟ ମାରିଛି ଆସାମୀ। ଫେରାର ଅଭିଯୁକ୍ତ ନାଁରେ ଦୁଇ ଦୁଇଟି ପୋସ୍କୋ ମାମଲା ଦାୟର କରି ଅନୁଗୁଳ ପୋଲିସ କୋର୍ଟରେ ହାଜର ହେବା ପାଇଁ ଆଣିଥିବା ବେଳେ ସେ ପୋଲିସ ଖାମଖିଆଲି ସୁଯୋଗ ନେଇ ଚମ୍ପଟ ମାରିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଫେରାର ଆସାମୀ ନାଁ ରବି ନାରାୟଣ ବେହେରା ଏବଂ ତା ଘର ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ମଠ କରଗୋଲା ଗାଁରେ।
ପ୍ରାୟ 8ଟାରୁ 8:30 ସମୟରେ ପକ୍ସୋ କେସ୍ରେ ଜଣେ ଆକ୍ୟୁଜ୍କୁ ଆଣିଥିଲେ ପୋଲିସ। ସେ ଏକ ବସିବା ବାହାନାରେ ସେଇଠି ଥିଲେ ଆଉ ପୋଲିସ ଗାଡ଼ିରେ ବସିଥିଲେ ଏବଂ ସେ ଦୌଡ଼ିକିନି ପଳେଇଗଲା। ହଠାତ୍ ଆମେ ଶୁଣିକିନି ଆସିଲୁ, ଦେଖିଲୁ।
ପେଟ୍ରୋଲ ଟ୍ୟାଙ୍କରରେ ବିଦେଶୀ ମଦ ଚାଲାଣ। ଏକ ପେଟ୍ରୋଲ ଟ୍ୟାଙ୍କରରୁ ବିଦେଶୀ ମଦ ଚାଲାଣ କରାଯାଇଛି। 18 ବୋତଲ ବିଦେଶୀ ମଦ, ବିୟର ଓ କେନ୍ ବିୟର ଜବତ କରିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ପୋଲିସ। ଏକ ମାମଲା ରୁଜୁ କରି ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ଟ୍ୟାଙ୍କରଟି ବଲାଙ୍ଗୀରରୁ ରେଢ଼ାଖୋଲ ଅଭିମୁଖେ ଯାଉଥିଲା ବୋଲି ସୂଚନା ମିଳିଛି। ଟ୍ୟାଙ୍କରରେ ବିଦେଶୀ ମଦ ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ପୁଇନ୍ତଳା ପୋଲିସ ଚଢ଼ାଉ କରିଥିଲା। ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଏବଂ ଖୁଣ୍ଟୁଣି ପୋଲିସର ମିଳିତ ଚଢ଼ାଉରେ ଖୁଣ୍ଟୁଣି ରେଞ୍ଜ ଡାଳୁଅ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରୁ 450 ଲିଟର ଦେଶୀ ରନ୍ଧା ମଦ ଜବତ କରାଯିବା ସହିତ 9000 ଲିଟର ପୋଚ ନଷ୍ଟ କରାଯାଇଛି। 4ଟି ଦେଶୀ ମଦ ପ୍ରସ୍ତୁତ ଭାଟି ଉପରେ ଏହି ଚଢ଼ାଉ କରାଯାଇଥିବା ବେଳେ ଏହି ଚଢ଼ାଉରେ କୌଣସି ବ୍ୟକ୍ତିଙ୍କୁ ଗିରଫ କରାଯାଇନଥିବା କହିଛନ୍ତି ଆଠଗଡ଼ ଅବକାରୀ ବିଭାଗ। ଏହି ଚଢ଼ାଉରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ସହିତ ଅନ୍ୟାନ୍ୟ ଅବକାରୀ ବିଭାଗ କର୍ମଚାରୀ ସାମିଲ ହୋଇଥିଲେ। ଏବେ ମହାମାରୀ କରୋନା ପାଇଁ ସାରା ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଏଭଳି ସ୍ଥିତିରେ ବିପୁଳ ପରିମାଣର ମଦ ଜବତ କରାଯିବା ବିଭାଗୀୟ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଖୁ ଚାଷ କରି ଜୀବିକା ନିର୍ବାହ କରୁଥିବା ଚାଷୀକୂଳ ଏବେ ହତାଶ। ତାଲା ବନ୍ଦ ସତେ ଯେମିତି ସେମାନଙ୍କ ଜୀବିକା ଉପରେ ତାଲା ପକାଇ ଦେଇଛି। ଅମଳ ଓ ବିକ୍ରି ହୋଇନପାରି ପୋକ ଖାଉଛି ଏକର ଏକର ଜମିର ଆଖୁ, ଯାହା ପାଇଁ ହଜାର ହଜାର ଟଙ୍କା କ୍ଷତି ସହିଛନ୍ତି ଏହି ଆଖୁ ଚାଷୀ। ଅନୁଗୁଳ ଜିଲ୍ଲା ବନ୍ତଳାରୁ ଦେଖିବା ଏହି ରିପୋର୍ଟ। ଅନୁଗୁଳ ଜିଲ୍ଲା ବନ୍ତାଳରେ ଆଖୁ ଚାଷୀ ହତାଶ। ତାଲା ବନ୍ଦ ଉଜାଡ଼ି ଦେଇଛି ଚାଷୀଙ୍କ ଜୀବିକା। କଟକଣା ଯୋଗୁଁ ଆଖୁ ଅମଳ ନ କରିଥିବା ବେଳେ ବିକ୍ରି ବନ୍ଦ ରହିଛି। ଫଳରେ କ୍ଷେତରେ ପୋଡ଼ ଖାଇ ନଷ୍ଟ ହେଉଛି ଏକର ଏକର ଆଖୁ। ବନ୍ତଳା ଅଞ୍ଚଳର ବଡ଼ହିଂସ ଓ ବନ୍ଦାଣପଶି ଗାଁର ମୁଖ୍ୟ ଅର୍ଥକାରୀ ଫସଲ ହୋଇଥିବା ଆଖୁ ଚାଷ ଏବେ ଉଜୁଡ଼ି ଯାଇଛି।
20 ଗୁଣ୍ଠ ଆଖୁ ଚାଷ କରିଛି, 30-35 ହଜାର ଖର୍ଚ୍ଚ ହେଇଛି। ଆଖୁ ବିକ୍ରି ହେଇପାରିନି, 8 5 ଗୁଣ୍ଠ ବିକ୍ରି ସରିଛି, ଆହୁରି 10 ଗୁଣ୍ଠ ଭଳିଆ ରହିଛି। ବର୍ତ୍ତମାନ ଆମେ ଚଳିବା ନେଇ ଭାରି ଅକ୍ଷମ, ଆଉ ସରକାର ତରଫରୁ ଯାହା ମିଳିବା କଥା ମିଳିବ।
ଆଖୁ ଚାଷ ଆମେ ଲଗେଇବା, ପ୍ରଥମେ ଗଛ ଲଗେଇବା, ତାକୁ ବଢ଼େଇବା, ଯେତିକି ସାର ଇଏ ଲେବର ଖର୍ଚ୍ଚ କରିବା, ବାଉଁଶ କିଣିବା, ତା ଦ୍ୱାରା ତାର ଆମେ ଚାରି ଭାଗରୁ ଭାଗେ କିଛି ପାଇନୁ, ସବୁ କ୍ଷତିଗ୍ରସ୍ତରେ ଅଛୁ। ଇଏ ଯେଉଁ କାଳବୈଶାଖୀ ହେଲା, କରୋନା ରୋଗ ହେଲା, ସେ ବିଶେଷ ଆମେ ଚାଷୀ ସବୁ ଏଇନାକେ ପଡ଼ି ରହିଛୁ।
ବନ୍ତଳାରେ ପ୍ରାୟ 100 ଏକରରୁ ଅଧିକ ଜମିରେ ଚାଷୀ କେବଳ ଆଖୁ ଚାଷ ହିଁ କରନ୍ତି। ଜିଲ୍ଲାରେ ଚିନି କଳ ନଥିବା ବେଳେ ଆଖୁ ରସ ବିକୁଥିବା ସମସ୍ତ ବ୍ୟବସାୟୀଙ୍କୁ ଏମାନେ ଆଖୁ ଯୋଗାଇଥାନ୍ତି। ଏଠାକାର ଅଧିକାଂଶ ଚାଷୀ ଅନ୍ୟର ଜମିକୁ ଭଡ଼ା ସୂତ୍ରରେ ଆଣି ଚାଷ କରିଛନ୍ତି। ଏଥର ଭଲ ଅମଳ ନଥିବାରୁ କିଭଳି ଜମି ମାଲିକର ଋଣ ପରିଶୋଧ କରିବେ ତାହା ଏବେ ଚାଷୀଙ୍କ ଚିନ୍ତା ବଢ଼ାଇଛି।
ଆଖୁ ଚାଷ ଆଜ୍ଞା ଯେଉଁ ଗୋଟେ ବର୍ଷ କରନ୍ତି, ମଝିରେ ବିକ୍ରି ହୋଇଯାଏ ହାଟରେ। କିନ୍ତୁ ଏ ବର୍ଷ ଯେଉଁ ଲକଡାଉନ୍ ହେଲା କରୋନା ଯୋଗୁଁ ଆଉ ବିକ୍ରି ହେଇପାରିଲାନି, ହାଟ ବନ୍ଦ ହେଇଗଲା, ବେପାରୀ ପଣା ବାଲା ନିଅନ୍ତି, ତାକୁ ବି ନେଲେନି, ଚାଷୀ ବହୁତ କ୍ଷତି ସହିବାକୁ ପଡ଼ିଲା।
ଚାଷୀ କହିଲେ ଆମର ଏଇ ଅନୁଗୁଳ ଜିଲ୍ଲାର ବଡ଼ହିଂସ ଆଉ ବନ୍ଦାଣପଶି ଆଖୁ ଚାଷ ପାଇଁ ପ୍ରସିଦ୍ଧ ଆଜ୍ଞା। ପ୍ରାୟ ଦୀର୍ଘ ଅମଳରୁ ଆଖୁ ଚାଷ କରନ୍ତି। ତେଣୁକରି ଏଇ ବର୍ଷ ଆଖୁ ଏଇ ଲକଡାଉନ୍ ଯୋଗୁଁ ବିକ୍ରି ଟିକ୍ରି କିଛି ହେଇପାରିଲାନି। ତା ବାଦ ବି ପ୍ରଥମ ଆଖୁ ତ ଆଜ୍ଞା ବିକ୍ରି ଟିକ୍ରି ହେଇପାରିଲାନି, ସେକେଣ୍ଡ ଆଖୁ ଆଜ୍ଞା ହେବ କ'ଣ ଆଉ? ତା ବାଦ ବି ସେକେଣ୍ଡ ଆଖୁ ବି ନାହିଁ, ଫାଷ୍ଟ ଆଖୁ ବି ଯାଇପାରିଲାନି।
ଗୋଟେ ପଟେ ଅମଳ ହୋଇ ଜମି ବାହାରେ ପଡ଼ି ରହିଥିବା ଆଖୁ ନଷ୍ଟ ହେଲାଣି ତ ସେପଟେ ଜମିରେ ଥିବା ଆଖୁ ପୋକ ଖାଇଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଅପେକ୍ଷା ସରକାରୀ ସହାୟତାକୁ। Angul Subharanjan Nath, MBC news.
ସମୟ ସରିଛି, ବୁଲେଟିନ୍ ଏଇଠି ରଖିବ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।